ହରିପୁର ନାମରେ ଗୋଟିଏ ବହୁତ ବଡ଼ ଓ ସୁନ୍ଦର ଜଙ୍ଗଲଟିଏ ଥିଲା। ସେଠାରେ ସବୁ ଚଢ଼େଇ ନିଜ ନିଜ ଘର ବନେଇ ରହୁଥିଲେ। ସେହି ଜଙ୍ଗଲର ରାଜା ମିଠୁ ଶୁଆ ଥିଲେ। ସେଥିପାଇଁ ସେଠାରେ ସବୁକିଛି ଭଲ ଭାବରେ ଚାଲୁଥାଏ। ଦିନେ ରାଜା ମିଠୁ ତାଙ୍କ ମହଲକୁ ସବୁ ଚଢ଼େଇଙ୍କୁ ଡାକନ୍ତି।
ମହାରାଜ, ଆପଣ କ'ଣ ପାଇଁ ଆମକୁ ଏଠାକୁ ଡାକିଲେ? କ'ଣ କହିବାର ଥିଲା କି?
ହଁ, ଚଢ଼େଇମାନେ, ମୁଁ ତୁମମାନଙ୍କୁ ଗୋଟିଏ କଥା କହିବା ପାଇଁ ଏଠାକୁ ଡାକିଥିଲି। ଆମ ଜଙ୍ଗଲରେ ଆଉ କିଛି ଦିନ ପରେ ଶୀତ ଆରମ୍ଭ ହୋଇଯିବ, ଆଉ ତୁମ ସମସ୍ତଙ୍କର ଘରଗୁଡ଼ିକ ବହୁତ ଦୁର୍ବଳ ହୋଇଯାଇଛି। ସେଥିପାଇଁ ତୁମେମାନେ ନୂଆ ଘର ତିଆରି କର। ନୂଆ ଘରରେ ତୁମକୁ ଶୀତ ମଧ୍ୟ ହେବ ନାହିଁ, ଆଉ ତୁମେ ଭଲ ଭାବରେ ରହିବ। ଆରେ ମହାରାଜ, ଆପଣ ଏ କ'ଣ କହୁଛନ୍ତି? ନୂଆ ଘର ତିଆରି କରିବାରେ ତ ବହୁତ ପଇସା ଖର୍ଚ୍ଚ ହେବ, ଆଉ ଆମ ପାଖରେ ଏବେ ସେତେ ଟଙ୍କା ନାହିଁ।
ହଁ ମହାରାଜ, କାଲୁ କାଉ ଠିକ୍ କହୁଛି। ଆମେ ଏବେ ଯାଏ ଖାଦ୍ୟ ବି ଜମା କରିନାହୁଁ, ଆଉ ଟଙ୍କା କେଉଁଠୁ ପାଇବୁ?
ଆରେ ତୁମେ ଚିନ୍ତା କର ନାହିଁ, ମୁଁ ଅଛି ନା। ମୁଁ ତୁମକୁ ନୂଆ ଘର ତିଆରି କରିବା ପାଇଁ ଟଙ୍କା ଦେବି, କିନ୍ତୁ ତୁମେ ସେହି ଟଙ୍କାରେ ନୂଆ ଘର ତିଆରି କରିବ, ଅନ୍ୟ ଖର୍ଚ୍ଚ କରିବ ନାହିଁ।
ହଁ ମହାରାଜ, ଆମେ ଏହି ଟଙ୍କାରେ ଆମ ନୂଆ ଘର ତିଆରି କରିବୁ।
ତାପରେ ମିଠୁ ମହାରାଜ ସମସ୍ତଙ୍କୁ ନୂଆ ଘର ତିଆରି କରିବା ପାଇଁ ଟଙ୍କା ଦିଅନ୍ତି। ସବୁ ଚଢ଼େଇ ସେହି ଟଙ୍କାକୁ ନେଇ ତାଙ୍କ ଘରକୁ ଚାଲି ଆସନ୍ତି। ଘରକୁ ଆସିବା ପରେ କାଲୁର ସ୍ତ୍ରୀ କାଲୁକୁ କହେ,
ଆରେ କାଲୁ, ତୁମେ ଘର ତିଆରି କରିବାରେ ଡେରି କରିବ ନାହିଁ। ଯେତେ ଶୀଘ୍ର ହୋଇପାରିବ ଘର ତିଆରି କରିଦେବ।
ହଁ, ମୋତେ କହିବାର ଦରକାର ନାହିଁ, ମୁଁ ଘର ତିଆରି କରିଦେବି।
ଆରେ ତୁମେ କ'ଣ ପାଇଁ ରାଗୁଛ? ମୁଁ ତ ଏହା କହୁଥିଲି କି ଶୀତ ବହୁତ ଜଲ୍ଦି ଆସିଯିବ, ଆଉ ତୁମେ ଏହି ଟଙ୍କାକୁ ଅନ୍ୟ କାମରେ ଯେମିତି ଖର୍ଚ୍ଚ ନ କରିବ, ସେଥିପାଇଁ ମୁଁ ତୁମକୁ ଶୀଘ୍ର ଘର ତିଆରି କରିବାକୁ କହୁଥିଲି।
କାଲୁର ସ୍ତ୍ରୀ କହିବା ଆଗରୁ କାଲୁକୁ ସେହି ଟଙ୍କା ପ୍ରତି ଲୋଭ ହୋଇଯାଇଥିଲା। କାଲୁ ମନେ ମନେ କହେ, ଆରେ ଏବେ ତ ଶୀତ ଆସିନାହିଁ, ମୁଁ ଏବେଠାରୁ ଘର ତିଆରି କରି କ'ଣ କରିବି? ମୁଁ ଏହି ଟଙ୍କାକୁ ନେଇ ମୋର ସାଙ୍ଗ ସହ ପାର୍ଟି କରିବି। ଯେବେ ଶୀତ ହେବ ତେବେ ଦେଖିବା। ତା ପରଦିନ ସବୁ ଚଢ଼େଇ ନୂଆ ଘର ତିଆରି କରିବା ପାଇଁ ଦରକାରରେ ଆସୁଥିବା ଜିନିଷକୁ ବଜାରରୁ ଆଣିବା ପାଇଁ ଗୋଟିଏ ଗଛରେ ଜମା ହେଲେ। କିନ୍ତୁ କାଲୁ କାଉ ସେଠାକୁ ନ ଆସିବାରୁ ସବୁ ଚଢ଼େଇ କାଲୁ କାଉକୁ ଡାକିବାକୁ ତାର ଘରକୁ ଗଲେ।
ଆରେ କାଲୁ, ତୁମେ କ'ଣ ଯିବ ନାହିଁ କି?
ଆରେ ପକ୍ଷୀମାନେ, ଆଜି ମୋତେ ବହୁତ ଜ୍ୱର ହେଉଛି, ସେଥିପାଇଁ ମୁଁ ଆଜି ଯାଇପାରିବି ନାହିଁ। କିନ୍ତୁ ତୁମେମାନେ ମୋର ଚିନ୍ତା କର ନାହିଁ। କାଲି ମୋତେ ଯେମିତି ଭଲ ଲାଗିବ, ମୁଁ ବଜାରକୁ ଯାଇ ମୋର ଜିନିଷ ନେଇ ଆସିବି। ତାପରେ ସବୁ ଚଢ଼େଇ ସେଠାରୁ ବଜାରକୁ ଯାଆନ୍ତି। ଏପଟେ କାଲୁ କାଉ ସବୁ ଟଙ୍କା ନେଇ ତାର ସାଙ୍ଗ ସହ ପାର୍ଟି କରିବାକୁ ଚାଲିଯାଏ ଓ ତାର ସାଙ୍ଗ ସହ ପାର୍ଟି କରି ତାର ସବୁ ଟଙ୍କା ଖର୍ଚ୍ଚ କରିଦିଏ। କିଛି ଦିନ ଗଲା ପରେ ଜଙ୍ଗଲରେ ସବୁ ଚଢ଼େଇଙ୍କ ନୂଆ ଘର ହୋଇଯାଏ। ଦିନେ କାଲୁର ସ୍ତ୍ରୀ କାଲୁକୁ କହେ,
ଆରେ କାଲୁ, ସବୁ ଚଢ଼େଇ ତାଙ୍କ ନୂଆ ଘର ତିଆରି କରିଦେଲେଣି, କିନ୍ତୁ ତୁମେ ଆମ ଘର ତିଆରି କରିନାହଁ। ଏବେ ତ ଶୀତ ଆସିଗଲାଣି, ତୁମେ ଶୀଘ୍ର ଆମ ଘର ତିଆରି କର।
ଆରେ ତୁମେ ଚିନ୍ତା କର ନାହିଁ, ଏହି ଶୀତରେ ତ ଆମେ ରହିପାରୁଛୁ। ଯେବେ ବରଫ ପଡ଼ିବ ତେବେ ନୂଆ ଘର ତିଆରି କରିଦେବା। କିଛି ଦିନ ପରେ ଜଙ୍ଗଲରେ ଶୀତ ବଢ଼ିଯାଏ ଓ ବରଫ ମଧ୍ୟ ପଡ଼ିବା ଆରମ୍ଭ ହୋଇଯାଏ। ସବୁ ଚଢ଼େଇ ତାଙ୍କ ନୂଆ ଘରେ ଖୁସିରେ ରହୁଥିଲେ। କିନ୍ତୁ ସେଇ କାଲୁ କାଉ ତାର ନୂଆ ଘର ତିଆରି କରିନଥିଲା। ସେଥିପାଇଁ ସେ ଓ ତା ସ୍ତ୍ରୀ ଗୋଟିଏ ଗଛରେ ବସିଥିଲେ। ତାଙ୍କର ପୁରୁଣା ଘର ମଧ୍ୟ ବରଫ ପଡ଼ିବାରୁ ଭାଙ୍ଗି ଯାଇଥିଲା।
କାଲୁ, ମୁଁ ଏବେ ଜାଣିଗଲି ତୁମେ ସେହି ଟଙ୍କାକୁ ଖର୍ଚ୍ଚ କରିଦେଇଛ, ସେଥିପାଇଁ ଆମ ଘର ତିଆରି କରିନାହଁ। ଏବେ କେବଳ ଆମକୁ ମିଠୁ ମହାରାଜ ହିଁ ସାହାଯ୍ୟ କରିପାରିବେ।
ତାପରେ ସେ ଦୁହେଁ ମିଠୁ ମହାରାଜଙ୍କ ପାଖକୁ ଗଲେ ଓ କାଲୁର ସ୍ତ୍ରୀ ମହାରାଜଙ୍କୁ ସବୁ କଥା କହିଲା। ତୁମେ ଦୁହେଁ ଟିକେ ଅପେକ୍ଷା କର, ମୁଁ ପ୍ରଥମେ ଜଙ୍ଗଲର ସବୁ ଚଢ଼େଇଙ୍କୁ ଡାକି ତାଙ୍କ ନୂଆ ଘର ତିଆରି କେତେ ଦୂର ହେଲା ତାହା ପଚାରେ। ତାପରେ ମହାରାଜ ଜଙ୍ଗଲର ସବୁ ଚଢ଼େଇଙ୍କୁ ତାଙ୍କ ମହଲକୁ ଡାକନ୍ତି। ତୁମେ ସମସ୍ତେ ମୋର ଦେଇଥିବା ଟଙ୍କାରେ ଘର ତିଆରି କଲ ନା ନାହିଁ?
ହଁ ମହାରାଜ, ଆମେ ସମସ୍ତେ ଆପଣଙ୍କ ଦେଇଥିବା ଟଙ୍କାରେ ନୂଆ ଘର ତିଆରି କଲୁ। କେବଳ କାଲୁ କାଉ ତାର ନୂଆ ଘର ତିଆରି କଲା ନାହିଁ। ଏହି କାଲୁ କାଉ ନିଶ୍ଚିତ ତୁମ ଦେଇଥିବା ଟଙ୍କାକୁ
ଖର୍ଚ୍ଚ କରିଦେଇଛି।
ତାହେଲେ କାଲୁ କାଉ ମୋର ଦେଇଥିବା ଟଙ୍କାକୁ ଖର୍ଚ୍ଚ କରିଦେଇଛି ଆଉ ତାର ନୂଆ ଘର ମଧ୍ୟ ତିଆରି କରିନାହିଁ। ଏଥିପାଇଁ କାଲୁ କାଉକୁ ଦଣ୍ଡ ମିଳିବ ଓ ତାର ଦଣ୍ଡ ହେଲା, ଏହି ଶୀତ ଋତୁରେ କାଲୁ କାଉ ବାହାରେ ରହିବ ଓ ତାର ସ୍ତ୍ରୀର କୌଣସି ଏଥିରେ ଭୁଲ ନାହିଁ, ସେଥିପାଇଁ ସେ ମୋ ମହଲରେ ରହିବ।
ତାପରେ ପୁରା ଶୀତ ଋତୁ କାଲୁ କାଉ ବାହାରେ ରହେ। ଏବେ ସେ ତାର ଭୁଲକୁ ବୁଝିପାରେ